ଆଜି 60,000 ଭୋଟ ଜଣକୁ ଦେଇଛନ୍ତି, ହାରି ଯାଇଛି। ଆଜି 85,000 ଭୋଟ ପାଇ ଜଣେ ଜିତି ଯାଇଛି। କିନ୍ତୁ 85,000 ଭୋଟ ପାଇଥିବା ଲୋକଟି, ନେତାଟିକୁ ତମକୁ ସାଧାରଣ ଲୋକଙ୍କୁ ଗ୍ରହଣ କରୁନାହିଁ। ସେ ଭାବୁଛି ବୋଧେ 65,000 ପାଇଥିବା ସେ ନେତାଟିକୁ ଏ ଭୋଟ ଦେଇଛି, ଆଜି ଯୋଜନାରୁ ଆପଣ ବଞ୍ଚିତ ହେଲେ। କିନ୍ତୁ 65,000 ପାଇଥିବା ଭୋଟର ନେତାଟି ସିଏ ଡରୁଛି, ଆପଣଙ୍କ ପାଖରେ ରହୁନାହିଁ, ସେ ରହୁନାହିଁ। ଆଜି 2009 ଠାରୁ ଯୋଉଭଳି ଅବସ୍ଥା ଦେଖାଯାଇଛି, ନିଶ୍ଚିନ୍ତ ଭାବରେ ଏଇଟା ହଉଛି ପ୍ରକୃତ ସତ୍ୟ। ଯୋଉମାନେ ଚିଲଉଛନ୍ତି ସେଠି ସେ ସମୟରେ ଲୋକମାନେ ମାନସିକତା, ଏଇଟା ସତ୍ୟ ବୋଲି ମୁଁ କହିଦଉଛି, ଯିଏ ଯାହା ଭାବୁଛି ଭାବୁ। ଆଜି 2009 ମସିହାରୁ କଂଗ୍ରେସ ତାର ଯୋଉ ଲିଡର ଦବା କଥା, ଯୋଉ କ୍ୟାଣ୍ଡିଡେଟ, କିଏ ଲିଡର, ଯିଏ ଏମଏଲଏ ପ୍ରାର୍ଥୀ ହୁଏ, ସେ ହାରୁକୁ ଜିତୁ, ସିଏ ହଉଛି ନେତା। କିନ୍ତୁ କଂଗ୍ରେସ ଯୋଗୁ, ଆଜି କଂଗ୍ରେସ ଯୋଗୁ ମୁଁ ଏଲାନ କରିବି, କଂଗ୍ରେସ ପାଇଁ ହିଁ ଆଜି ଆଉ ଏ ଯୋଉ ଦଳ ଶାସନ କରୁଛି, ଆଜି ସେ ପ୍ରଭାବଶାଳୀ ହେଇଯାଇଛି ଏବଂ ଆପଣମାନେ ଗରିବ ମାନେ ଆଜି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏଟା ସ୍ପଷ୍ଟ ଭାବରେ କହୁଛି। ଆଜି ପର୍ଯ୍ୟନ୍ତ ହେଲେ ବି ସେମାନେ ଚିତ୍କାର କରୁଛନ୍ତି, ଆମେ 17ରେ ବହୁମତ ଟିକେ ଆଣିଥିଲୁ, ଆଉ ମଧ୍ୟ 22ରେ ଆଣିବୁ। ଇଏ ତାଙ୍କର ଆପଣ ପ୍ରତି ଯେମିତି ଗୋଟେ ପରିହାସ ତାତ୍ସଲ୍ୟ ରହୁଛି। ଚିନ୍ତା କର କିଏ, ତମ ପାଖରେ ତ ନେତା ନାହିଁ। ତମେ ଯୋଉ ସଂରକ୍ଷିତ ଆସନରେ ନେତାମାନଙ୍କୁ ତମେ କୋଉ ଭଳି ଭାବରେ ଆଣ ଫୋପାଡ଼, ସେ ସବୁ ଲୋକ ଜାଣିଛନ୍ତି। ତମର ଇଗୋ ରହୁଛି, ତମର ଇଏ ରହୁଛି। ଏଠି ନିଆଳିରେ କଂଗ୍ରେସ ଆମେ ଧରିବୁ, ଏଠି ଜଣେ ଅନୁସୂଚିତ ଜାତିର ବର୍ଗ ହେଲେ ଆମେ ତା ପାଖରେ ଛିଡା ହବନୁ, ମୁଣ୍ଡ ନୁଆଇବୁନୁ। ଆମର ଦୁଃଖର କଥା, ଅତି 2019ରେ ଗୋଟେ ଭୋଇ ସମ୍ପ୍ରଦାୟର ଗୋଟେ ସ୍ତ୍ରୀ ଲୋକଟି ହେଇଥିଲା। କି ଦୁଃଖର, ଆଜି ପର୍ଯ୍ୟନ୍ତ ସେମାନେ ବାହାରୁଛନ୍ତି। ଆମେ ପଞ୍ଚାୟତ ନିର୍ବାଚନ ଯେତେବେଳେ ବାହାରିଛୁ, ସେମାନେ କଂଗ୍ରେସ ବାହାରି ଦି ତିନିଟା କଲେଣି, କିନ୍ତୁ ତାଙ୍କୁ ଈର୍ଷା ଲାଗୁଛି, ଘୃଣା ଲାଗୁଛି ସେ ଲୋକଟାକୁ, ସ୍ତ୍ରୀ ଲୋକଟାକୁ ପାଖରେ ବସିବା ପାଇଁ ଆଣିବାକୁ। ଆପଣ ଚିନ୍ତା କରନ୍ତୁ। ତାପରେ ବି ଯିଏ କଂଗ୍ରେସକୁ ଜାବୁଡି ଧରିଛି ନିଆଳିରେ, ସେ ଭାରି ଚିତ୍କାର କରୁଛି, ଆମକୁ ଦିଅ, ଆମକୁ ଦିଅ, ଆମେ ତାଡ଼ିଦେବୁ, ଆମେ ତାଡ଼ିଦେବୁ। ତାହେଲେ ତମକୁ ପାଇଁ ସମର୍ଥନ କରି ଯେତିକି କଂଗ୍ରେସର ଯେତିକି ସରପଞ୍ଚ ପ୍ରାର୍ଥୀ ହେଇଥିଲେ, ସରପଞ୍ଚ ହେଇଥିଲେ, ଜିତିଥିଲେ, ନୋମିନି ଜିତିଥିଲେ, ସେ ଗଲେ କୁଆଡେ? ସେ ଗଲେ କୁଆଡେ?
ସବୁ ବିକ୍ରି ହେଲେ।
ସେ ଗଲେ କୁଆଡେ? ସିଏ ବି ଗଲେ, ସେଇପଟୁ ଗଲେ।
ସେ ରବି ମଲ୍ଲିକ ଯୁଆଡେ ଗଲା, ସେ ସିଆଡେ ଗଲେ।
ସେ ଗଲେ ନାଇଁ, ଆମେ ତ କାହା ନାଁ ନଉନୁ।
14 ମସିହାରେ କହିଥିଲେ ଯେ ମୁଁ ଏଥରକ ଆତ୍ମ ମଲ୍ଲିକକୁ ଛିଡା କରି ଭାଇମାନେ ସହଜ କରନ୍ତୁ। ସେ କାହିଁ ସେତେବେଳେ ସହଜ କରିବା ପାଇଁ ତାପରେ ଫେର ପ୍ରମୋଦ ମଲ୍ଲିକକୁ କାହିଁ ବିକ୍ରି ହେଇଗଲେ କଂଗ୍ରେସ ନେତା?
ଆପଣ ଚିନ୍ତା ଆଜ୍ଞା, ମୁଁ କାହା ବିରୁଦ୍ଧରେ, ଦଳ ବିରୁଦ୍ଧରେ କହୁନି, ଯୋଉଟା ସତ୍ୟ ଆପଣମାନେ ଆସୁଛନ୍ତି ଜାଣନ୍ତୁ। ଏ ଜାଗାରେ ବିଜେପି ମଧ୍ୟ 65,000, 64,000 ଭୋଟ ପାଇଥିଲା। ସେ ଲୋକଙ୍କ ସମସ୍ୟା ସହିତ ଏଇଠି ଜଣେ କହିବ କି ଯୋଉ ଯୋଜନାରେ, ଯୋଉ ଅବବ୍ୟବସ୍ଥାରେ ଆଜି ଯୋଉଭଳି ଭାବରେ ହଇରାଣ ଲୋକମାନେ, ସାଧାରଣ ଲୋକ ହେଇଛନ୍ତି, ଗୋଟିଏ ଲୋକ କୁହନ୍ତୁ, ମୁଁ ଅମକ ନେତାଟେ ମୋ ପାଇଁ ଯାଇକିରି ହାତ ବାଢେଇଛି, ଅମକ ଲୋକକୁ ଧରିକିରି ମୁଁ ଯାଇକିରି ସେ ଯୋଜନା ଆଣିପାରିଛି? ଗୋଟିଏ ଲୋକ କୁହନ୍ତୁ। କେହି କହିବେନି। କାରଣ ସେମାନେ ଯୋଉ ଲଢୁଛନ୍ତି, ସେମାନେ ଲୁଣ୍ଠିବା ପାଇଁ ଲଢୁଛନ୍ତି। ଆମେ ଜିତିଲେ କରିବୁ, କିନ୍ତୁ ଅଭିମନ୍ୟୁ ସଂଗଠନ 5 ଥାଉ, 50 ଥାଉ, ଏବେ ବି ଏଲାନ କରୁଛି, ସତ୍ସାହସ ଅଛି। ମୁଁ ହାରେ କି ଜିତେ, ମୁଁ ନେତା ହୁଏ କି ନ ହୁଏ, ମୁଁ ମା ମାଟି ମଣିଷ ସାଧାରଣ ଲୋକ ପାଇଁ ଏଠି ଲଢିବି ଆଉ କରିବି, ଲଢିବି ଆଉ କରିବି। ଚ୍ୟାଲେଞ୍ଜ। ମୋ ପାଖରେ ଦଳ ଥାଉ କି ଦଳ ନଥାଉ, ଆପଣମାନେ ମୋ ଉପରେ ଭରସା ରଖନ୍ତୁ ଆଜ୍ଞା, ମୋ ସ୍ୱର ଉପରେ ଭରସା ରଖନ୍ତୁ। ମୁଁ ଦୃଢ ଭାବରେ କହୁଛି, ଏ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବା ଏବଂ ନୂତନ ସୂର୍ଯ୍ୟ ନିଆଳି ନିର୍ବାଚନ ମଣ୍ଡଳୀ 2024ରେ ଉଦୟ କରିବା, ଦେଖେଇଦେବା। ଦଳ ନୁହେଁ, ଲୋକ ବଳ ଦରକାର।